ନମସ୍କାର ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମଦ ପିଇ ଗାଡ଼ି ଚଳାଇବା ମହଙ୍ଗା ପଡ଼ିଲା। ଆରଟିଓ ବିଭାଗ ପକ୍ଷରୁ ଗାଡ଼ି ଚାଳକଙ୍କୁ 17,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ଗତକାଲି ରାୟଗଡ଼ା ପୂର୍ତ୍ତବଙ୍ଗଳା ଛକଠାରେ ଜି ଶାନ୍ତାରାଓ ନାମକ ଯୁବକ ମଦ ପିଇ ବେପରୁଆ ଗାଡ଼ି ଚଲାଇବା ସହ ସାଧାରଣ ଜନତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ତୁମ୍ବିଗୁଡ଼ା ଛକଠାରେ ଯୁକ୍ତିତର୍କ କରିଥିଲେ। ଏହି ଘଟଣା ସମ୍ପର୍କରେ ପୁଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମଦୁଆ ଗାଡ଼ି ଚାଳକଙ୍କୁ ଓ ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖିଥିଲେ।